ସୌମ୍ୟ_ହତ୍ୟା ମାମଲାରେ ସାଂଘାତିକ ସତ। ADG Dayal ଗଙ୍ଗୱାର ସସ୍ପେଣ୍ଡ। ସୌମ୍ୟଙ୍କୁ ନିଜ ଘରେ ଖଟାଉଥିଲେ ଗଙ୍ଗୱାର। ରାତି ଦିନ ଖାଉଥିଲେ ମୋଡ଼ା ଘଷା। ସୌମ୍ୟରଞ୍ଜନ ହତ୍ୟା ମାମଲାରେ ବିବାଦୀୟ ଥିବା ଏଡିଜି ଗଙ୍ଗୱାରଙ୍କୁ ନେଇ ଚାଞ୍ଚଲ୍ୟକର ଖୁଲାସା। ବାବୁଙ୍କ ପୋଲ୍ ଖୋଲିଲା କନଫିଡେନ୍ସିଆଲ ରିପୋର୍ଟ। ନିଜ ପଦବୀର ଅପବ୍ୟବହାର କରିଥିଲେ ଦୟାଲ ଗଙ୍ଗୱାର। ନିଜ ଘରେ ମୃତ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ସମେତ 8 ଜଣ କନେଷ୍ଟବଳଙ୍କୁ କାମ କରାଉଥିଲେ। ରେଳବାଇ ଓ ତଟ ସୁରକ୍ଷା ଏଡିଜି ପଦରୁ ହଟିବା ପରେ ମଧ୍ୟ ସମସ୍ତ କନେଷ୍ଟବଳଙ୍କୁ ନିଜ ବ୍ୟକ୍ତିଗତ କାମରେ ଲଗାଉଥିଲେ। ରାତିରେ ବାବୁଙ୍କୁ ବଡି ମସାଜ ଦେଉଥିଲେ ସୌମ୍ୟ।
ପୁଅ ତାର ଏତେ ସେବା କଲା ଉପରେ ଦୁଇଟା ଯାକ ହାତ ସବୁବେଳେ ପାଇଁ ଟିକେ ଟିକେ ହେଇ ଫୁଲିକି ରହିଲା।
ମୃତ ସୌମ୍ୟଙ୍କ ମା ବାରମ୍ବାର ଏମିତି ଅଭିଯୋଗ ଆଣୁଥିବା ବେଳେ ଏବେ ସନ୍ଦେହ ସତ ହୋଇଛି। ସାମ୍ନାକୁ ଆସିଛି ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ କାରନାମା। ପ୍ରମାଣ ପାଇବା ପରେ ତାଙ୍କୁ ନିଲମ୍ବନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏନେଇ ଗଙ୍ଗୱାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏଥିରେ ସସ୍ପେଣ୍ଡ କରାହେଲେ ଏଥିରେ କ'ଣ ଖୁସି ହେବି? ମୋର ଯୋଉଠି କୂଳଲୋପ ହେଲା, ମୋ ପୁଅକୁ ମୁଁ ସାରା ଜୀବନ ଦେଖିପାରିବିନି। ମୁଁ ଯୋଉ ଯନ୍ତ୍ରଣା ଭୋଗୁଛି, ମୁଁ ଯୋଉ ପୀଡ଼ିତ ହେଇକିରି ରହିଲି, ମୋ ସାରା ଜୀବନ ଏଇକ୍ଷଣିକା ଆମେ ବାପା ମା ଦିଟା ମାନେ ଅନାଥ ହେଇକିରି ଆମେ ଯୋଉ ପୀଡ଼ିତ, ଯୋଉ ଯନ୍ତ୍ରଣା ଆମେ ଭୋଗୁଛୁ, ସେଗୁଡ଼ାକ ଏ ଯନ୍ତ୍ରଣା ପ୍ରଭୁ କାହାକୁ ନ ଦିଅ କି କେହି ଏ ଯନ୍ତ୍ରଣା କେମିତି ହଉଛି କେହି ନ ଜାଣନ୍ତୁ। ମୋ ଛୁଆକୁ ଯେମିତି ସବୁ କଲବଲକିରି ସବୁ ମାରିଛନ୍ତି, ସେମାନଙ୍କର ଯିଏ ସବୁ ସୂତ୍ରକାରୀ, ଯିଏ ସବୁ ଷଡ଼ଯନ୍ତ୍ର କରିଛନ୍ତି, ଯୋଉମାନେ ସବୁ ଇଏ କରିଛନ୍ତି, ସମସ୍ତଙ୍କୁ ଶୂଳି ଦଣ୍ଡ ହେଲେ ମୋ ଆତ୍ମା ଶାନ୍ତି।
ମେ 7 ତାରିଖ ବାଲିଅନ୍ତା ଥାନା ରାମଚନ୍ଦ୍ରପୁର ବ୍ରିଜ ନିକଟରେ ସୌମ୍ୟଙ୍କୁ ଦିନ ଦ୍ୱିପହରରେ ଅତି ନିର୍ମମ ଭାବେ କରାଯାଇଥିଲା ହତ୍ୟା। ପୋଲିସ ଉପସ୍ଥିତିରେ ପିଟି ପିଟି ମାରି ଦିଆଯାଇଥିଲା। ଏହି ମାମଲାରେ ଗଙ୍ଗୱାରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ବାପା ମା। ଗଙ୍ଗୱାର ସୌମ୍ୟଙ୍କୁ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ ବେଳେ ଗଙ୍ଗୱାରଙ୍କୁ ପଚରାଉଚରା କରିଥିଲେ ଏନ୍ଏଚ୍ଆରସି। ତାଙ୍କ ସମ୍ପୃକ୍ତି ଅଭିଯୋଗ ଉଠିବା ପରେ ତାକୁ ରାଜ୍ୟ ପୋଲିସ ମୁଖ୍ୟାଳୟର ଓଏସ୍ଡି ଭାବେ ବଦଳି କରାଯାଇଥିଲା।
ମୋ ଭଣଜା ମରିବାର 2 ମାସ ପୂର୍ବରୁ ଯେଉଁ ଦୟାଲ ଗଙ୍ଗୱାର ମୋ ଭଣଜାକୁ ନେଇକି ତାର ଘର କାମରେ ଲଗାଇବା, ତାର ବ୍ୟକ୍ତିଗତ କାମରେ ବ୍ୟବହାର କରିବା, ଆଉ ଯେଉଁଦିନ ମୋ ଭଣଜା ଯାଇଥିଲା ଘରୁ ବାହାରିକି ଭୁବନେଶ୍ୱର କେବଳ ସେଇ ଯେଉଁ ଆମର ଆଇପିଏସ୍ ଅଫିସର ଅଛନ୍ତି ଦୟାଲ ଗଙ୍ଗୱାର, ତାଙ୍କୁ ଦେଖା କରିବା ପାଇଁ, କିନ୍ତୁ ବାଟରେ ଏ ପ୍ରକାର ଘଟଣା ଘଟିଲା। ଏଇ ଯେଉଁ ଏଡିଜି ଦୟାଲ ଗଙ୍ଗୱାରଙ୍କୁ ସମ୍ପୂର୍ଣ୍ଣ ରୂପେ ଚାକିରିରୁ ବହିଷ୍କୃତ କରନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରନ୍ତୁ।
ଆଉ ଏଡିଜି ହଇରାଣ କଲା 2 ବର୍ଷ।
ଏହି ମାମଲାରେ କ୍ରାଇମବ୍ରାଞ୍ଚ ରିପୋର୍ଟ ଆଧାରରେ ପୋଲିସ ଡିଜି ଗୃହ ବିଭାଗକୁ ଦେଇଥିବା କନଫିଡେନ୍ସିଆଲ ରିପୋର୍ଟ ପାଇବା ପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଡିଜି ଗଙ୍ଗୱାରଙ୍କୁ କରିଛନ୍ତି ସସ୍ପେଣ୍ଡ। ହେଲେ ଏଥିରେ ଖୁସି ନାହାନ୍ତି ସୌମ୍ୟଙ୍କ ମା। କଠୋର ଦଣ୍ଡ ପାଇଁ ଦାବି କରିଛନ୍ତି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।